ଭାରତକୁ ଆଉ ଏକ ପଦକ। ମହିଳା ସ୍ପିଡ୍ ସ୍କେଟିଂ 3000 ମିଟର ରିଲେ ରେସ୍ରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ସଞ୍ଜନା, କାର୍ତ୍ତିକା, ହିରାଲ, ଆର୍ଥି ଜିତିଛନ୍ତି ବ୍ରୋଞ୍ଜ। ସେହିପରି ପୁରୁଷ ସ୍ପିଡ୍ ସ୍କେଟିଂ 3000 ମିଟର ରିଲେରେ ଟିମ୍କୁ ବ୍ରୋଞ୍ଜ ମିଳିଛି। ଆର୍ୟନ ପାଲ, ଆନନ୍ଦ କୁମାର, ସିଦ୍ଧାନ୍ତ ଏବଂ ବିକ୍ରମ ବ୍ରୋଞ୍ଜ ପଦକ ହାତେଇଛନ୍ତି। ୟା ସହିତ ଭାରତର ପଦକ ସଂଖ୍ୟା 55ରେ ପହଞ୍ଚିଛି, ଯେଉଁଥିରେ 13ଟି ସ୍ୱର୍ଣ୍ଣ, 21ଟି ରୌପ୍ୟ ଏବଂ 21ଟି ବ୍ରୋଞ୍ଜ ପଦକ ରହିଛି। ଆଉ ପଦକ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେବେ ଏସିଆନ୍ ଗେମ୍ସରେ ଭାରତକୁ ଗୋଟିଏ ପରେ ଗୋଟିଏ ପଦକ ମିଳୁଛି ଏବଂ ଭାରତକୁ ବର୍ତ୍ତମାନ ସମୟରେ ଆଉ ଏକ ପଦକ ମିଳିଛି। ମହିଳା ସ୍ପିଡ୍ ସ୍କେଟିଂ 3000 ମିଟର ରିଲେ ରେସ୍ରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ସଞ୍ଜନା, କାର୍ତ୍ତିକା, ହିରାଲ ଏବଂ ଆରଥି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିପରି ପୁରୁଷ ସ୍ପିଡ୍ ସ୍କେଟିଂ 3000 ମିଟର ରିଲେରେ ଟିମ୍କୁ ବ୍ରୋଞ୍ଜ ପଦକ ମିଳିଛି। ଆର୍ୟନ ପାଲ, ଆନନ୍ଦ କୁମାର, ସିଦ୍ଧାନ୍ତ ଏବଂ ବିକ୍ରମ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହା ସହିତ ଭାରତର ପଦକ ସଂଖ୍ୟା 55ରେ ପହଞ୍ଚି ସାରିଛି, ଯେଉଁଥିରେ 13ଟି ସ୍ୱର୍ଣ୍ଣ ରହିଛି, 21ଟି ରୌପ୍ୟ, ତା ସହିତ 21ଟି ବ୍ରୋଞ୍ଜ ପଦକ ରହିଛି। ଆଉ ପଦକ ତାଲିକାର ଚତୁର୍ଥ ସ୍ଥାନରେ ଭାରତ ରହିଛି।
ସଂରକ୍ଷଣ ଗୃହ ଓ ପୋଷ୍ଟମର୍ଟମ ବିଭାଗ 10 ଘଣ୍ଟାରୁ ଅଧିକ ସମୟ ଧରି ଅନ୍ଧାର ରହିଥିଲା। ଆଞ୍ଚଳିକ ନିଦାନ
ନୂଆଦିଲ୍ଲୀରେ ଆଫଗାନିସ୍ତାନ ଦୂତାବାସ ବନ୍ଦ। ଦିଲ୍ଲୀସ୍ଥିତ ଦୂତାବାସ ବନ୍ଦ ନେଇ ଆଫଗାନିସ୍ତାନର ଘୋଷଣା। ବନ୍ଦ ପାଇଁ ଦୁଇଟି କାରଣକୁ ଦର୍ଶାଇଛି ଆଫଗାନିସ୍ତାନ। ବନ୍ଦ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହି ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଦାୟୀ କରାଯାଇଛି। ତାଲିବାନୀ ସରକାରକୁ ଅବୈଧ କହି ପ୍ରେସ୍ ରିଲିଜ୍ରେ ସମାଲୋଚନା କରାଯାଇଛି। ସେହିପରି ଭାରତ ସରକାରଙ୍କ ପକ୍ଷରୁ ଅନୁରୂପ ସହାୟତା ମିଳୁନଥିବା କହିଲା କାବୁଲ। ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ବି ଯୁଦ୍ଧଭୂମିରେ ଶୁଭୁଛି ରେଡ୍ ସାଇରନ୍। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ବିଳମ୍ବିତ ରାତିରେ ରୁଷିଆ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ, ଯାହାର କଡ଼ା ଜବାବ ଦେଇଛି କିଭ୍। ଇରାନୀ ନିର୍ମିତ 40ଟି ଡ୍ରୋନ୍ ମାଡ଼ କରିଥିଲା ମସ୍କୋ। ଏଥିମଧ୍ୟରୁ 30ଟି ଡ୍ରୋନ୍କୁ ମାରି ଖସାଇଛନ୍ତି ୟୁକ୍ରେନ୍ ସେନା। ଏନେଇ କିଭ୍ ପକ୍ଷରୁ ଦାବି କରାଯାଇ
ଘଣ୍ଟା ଘଣ୍ଟା ଧରି ଲାଇନ୍ କଟି ଯାଇଥିଲା। ଏଥିଯୋଗୁଁ ରୋଗୀଙ୍କର ବିଭିନ୍ନ ପରୀକ୍ଷା ହୋଇପାରିନଥିଲା। ବିଦ୍ୟୁତ ସରବରାହ ନଥିବା କଥାକୁ ମେଡିକାଲ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହ ଏଥିପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ମେଡିକାଲ ପରିସରରେ ବିଦ୍ୟୁତ ଉପକରଣ ଗୁଡ଼ିକର ଠିକ୍ ସମୟରେ ରକ୍ଷଣାବେକ୍ଷଣ କରାଯାଉନାହିଁ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ।
ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଘରେ ଘରେ ପହଞ୍ଚିବ ନବୀନଙ୍କ ବାର୍ତ୍ତା। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 11 ତାରିଖ ଲୋକନାୟକଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ବସ୍ ଚଳାଚଳ ବନ୍ଦ। ସାମିଲ ହେଲା ମାଲକାନଗିରି ସଂଘ। ଶତ୍ରୁପକ୍ଷର ଘେରାବନ୍ଦୀ ଦେଖି ଅଥୟ ହେଲାଣି ରୁଷିଆ। ଆସନ୍ତାକାଲିଠାରୁ ପୁତିନ ସେନା ଆରମ୍ଭ କରିବ ପରମାଣୁ ଡ୍ରିଲ୍। ୟୁକ୍ରେନ୍ ଉପରେ ଫାଇନାଲ ଷ୍ଟ୍ରାଇକ୍ ପାଇଁ ମସ୍କୋ ପ୍ରସ୍ତୁତ। କିଭ୍ ପାଇଁ ବାଜିଲା ସତର୍କ ଘଣ୍ଟି। ରାଉରକେଲା ସହକାରୀ ଜିଲ୍ଲାପାଳ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇ ଆଲିସା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ। ଏଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତାଙ୍କ ଭାଇ। କମୁନି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲାରୁ 9 ନୂଆ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ। ଜିଲ୍ଲାରେ ରୋଗୀ ସଂଖ୍ୟା 300 ପାର। ଟ୍ରିଟମେଣ୍ଟ, ରୋଗ ନିରୂପଣ ଓ ସଚେତନତା ଉପରେ ଫୋକସ୍। ଏବଂ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ପଶ୍ଚିମ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷିବ।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ। ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲା, କିନ୍ତୁ ଆଜି ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରିଛନ୍ତି ବିଭିନ୍ନ ଘରୋଇ ବସ୍ ମାଲିକ ସଂଘ ଏବଂ ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ସେମାନେ ବନ୍ଦ ରଖିବେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହୁଛି। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିବା ବେଳେ ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଦୁଇଟି ଦୃଶ୍ୟ ଦେଖୁଛନ୍ତି। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନା ଯାହା ସେଇ ଅବିଭକ୍ତ ମାଲକାନଗିରି ପାଇଁ ହୋଇଥାନ୍ତା ଏବଂ ସେଠାରେ ସେ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ସୁବିଧାରେ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଗୋଟେ ମାଧ୍ୟମ ରହିଛି ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ ବସ୍ ଗୁଡ଼ିଏ। କିନ୍ତୁ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ଗୋଟିଏ ପଟରେ ବନ୍ଦ ଡାକରା ଦେଇଛି, 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ।
ସରକାରଙ୍କ ସାଙ୍ଗରେ ଆମର ଇଏ ଅଲ୍ ଓଡ଼ିଶା ବସ୍ ଓନର ଆସୋସିଏସନଙ୍କର ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ତାଙ୍କେ 4-5 ଦିନ ଟାଇମ୍ ମାଗିଛନ୍ତି। ଆମର ଡିମାଣ୍ଡ କିଛି ନାହିଁ, ଲକ୍ଷ୍ମୀ ଯୋଜନାରେ ଆମକୁ ସାମିଲ କରାଯାଉ। କାହିଁକି ଏବେ ଯେଉଁ ମାଲିକମାନେ ଆଣିଛନ୍ତି, ଏ କମ୍ପିଟିସନରେ ଚଲେଇ ପାରିବେନି। 15 ବର୍ଷର ଗାଡ଼ିକୁ ସ୍କ୍ରାପ୍ କରିଦେଇଛନ୍ତି। ସେଇଟା ସ୍କ୍ରାପ୍ରେ ସେମାନେ ଦେଇ ଦେଇଛନ୍ତି, ନୂଆ ନୂଆ ବସ୍ ଗୁଡ଼ାକ ଆଣିଛନ୍ତି, ଯଦ୍ୱାରା କି ଫାଇନାନ୍ସ ବି ଶୁଝି ପାରିବେନି, ବ୍ୟାଙ୍କ ଡିଫଲ୍ଟରେ ହେଇଯିବେ। ସେଥିପାଇଁ ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମକୁ ସମ୍ପୃକ୍ତ କରାଯାଉ। ଆମେ ସ୍ୱାଗତ କରୁଛୁ ସେ ଗାଡ଼ିକୁ। ଆମେ ଚାହୁଁଛୁ ଯେ ଆମର ଗାଡ଼ି ସେମାନେ ନେଇଯାଆନ୍ତୁ। ହେଇଥିଲା ଆମର ଅଲ୍ ଓଡ଼ିଶା ବସ୍ ଓନର ଆସୋସିଏସନରୁ ଯାଇକି ଡିସ୍କସନ୍ କ'ଣ କରିଛନ୍ତି କମିଶନରଙ୍କ ସହିତ, ସେଇ ଜିନିଷଟା ଆମର ଦିନେ 2 ଦିନ ଭିତରେ ଡିସାଇଡ଼ମେଣ୍ଟ ହେବ। ତାପରେ ଯାହା ଷ୍ଟେପ୍ ନେବ। ଆମେ ଗୋଟେ ଦିନ ପାଇଁ ଖାଲି କାଲି ଷ୍ଟ୍ରାଇକ୍ କରୁଛୁ, ସେଇଟା ବି ଅଲ୍ ଓଡ଼ିଶା ବାଲା ଆମକୁ କହିବାର ଆମେ ଷ୍ଟ୍ରାଇକ୍ କରୁଛୁ।
ଆପଣ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ଘରୋଇ ବସ୍ ମାଲିକ ସଂଘ ନିଜର ଦାବି ରଖୁଛି କି ସେମାନଙ୍କ ବସ୍କୁ ବି ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଯେହେତୁ ବର୍ତ୍ତମାନ ଯେଉଁ ନୂଆ ବସ୍ କିମ୍ବା ତାର ଚାଳକମାନେ ଆସୁଛନ୍ତି ସେମାନେ ହୁଏତ ସେଇ ଦୌଡ଼ରେ ସାମିଲ ହୋଇପାରିବେ ନାହିଁ। ତ ସେଥିପାଇଁ ସେମାନେ ଆଶା କରୁଛନ୍ତି କି ସେମାନଙ୍କର ବସ୍ ଏବଂ ସେମାନଙ୍କର ମାଲିକଙ୍କୁ ମଧ୍ୟ ସବୁ ସେଥିରେ ସମ୍ପୃକ୍ତ କରାଯାଉ, ଲକ୍ଷ୍ମୀ ଯୋଜନାରେ ସମ୍ପୃକ୍ତ କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଏନେଇକି ସୂଚନା ମିଳିନାହିଁ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ ଆସନ୍ତାକାଲି ସକାଳ 6ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲା, ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଆଜି ସକାଳ 6ଟାରୁ କାଲି ସକାଳ 6ଟା ଯାଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦିଆଯାଇଛି ଏବଂ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ବି 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିଛି। ଯେଉଁ ଯାତ୍ରୀମାନେ ଥିଲେ ବିଭିନ୍ନ